ରାସନ କାର୍ଡ଼କୁ ନେଇକି ଆସିଲା ବହୁତ ବଡ଼ ଅପଡ଼େଟ୍। ବର୍ତ୍ତମାନ ସୁଦ୍ଧା ମଧ୍ୟ ସମାଧାନ ହୋଇପାରୁନି ରାସନ କାର୍ଡ଼ ଦ୍ୱନ୍ଦ୍ୱ। ତେବେ ଯାହା ନୂଆ ଅପଡ଼େଟ୍ ଆସିଛି, ଅଲ୍ ଓଭର ଓଡ଼ିଶାରେ 22,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ, ଆମ ଜଗତସିଂହପୁର ଜିଲ୍ଲାରୁ 887 ଜଣଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଟୋଟାଲ ଓଡ଼ିଶାରେ କେଉଁ ଜିଲ୍ଲାରେ କେତେ ଜଣଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି, ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବା। ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଭାବରେ ଇନଫର୍ମେଟିଭ୍ ହେବାକୁ ଯାଉଛି। ଆଶା କରିବି ଆପଣମାନେ ଜମାରୁ ବି ସ୍କିପ୍ ନ କରି ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀନିବାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀନିବାସ ବାବୁକୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଆଉ ଡେରି ନକରି ଚାଲନ୍ତୁ ଜାଣିବା କ'ଣ ରହିଛି ଏହି ରାସନ କାର୍ଡ଼କୁ ନେଇକି ନୂଆ ଅପଡ଼େଟ୍। ରାଜ୍ୟରେ କେତେ ଭୂତ ରାସନ କାର୍ଡ଼ ଚିହ୍ନଟ ହେଲାଣି ବୋଲି ଗୃହରେ ଉଠିଥିଲା ପ୍ରଶ୍ନ। ଏହାର ଉତ୍ତରରେ ତଥ୍ୟ ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର। ତଥ୍ୟ ଅନୁସାରେ ରାଜ୍ୟରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି ମୋଟ 22,293ଟି ଅଯୋଗ୍ୟ ରାସନ କାର୍ଡ଼ ହିତାଧିକାରୀ। ଏହାସହ ରାଜ୍ୟରେ 84,757 ଜଣ ହିତାଧିକାରୀ ରାସନ କାର୍ଡ଼ ପାଇବାରୁ ବାଦ୍ ପଡ଼ିଛନ୍ତି। କଟକ ଜିଲ୍ଲାରେ ସର୍ବାଧିକ 2554 ରାସନ କାର୍ଡ଼ କଟିଥିବା ବେଳେ ବୌଦ୍ଧରେ ସର୍ବନିମ୍ନ 102ଟି ରାସନ କାର୍ଡ଼ କଟାଯାଇଛି। ସମ୍ପ୍ରତି ରାସନ କାର୍ଡ଼ ପାଇଁ ନୂଆ ନିୟମ ସମ୍ପର୍କରେ ଆଉ ଏକ ଅପଡେଟ୍ ଆସିଛି। ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଯଦି ରାସନ କାର୍ଡ଼ ଧାରକମାନେ ଏହି ପ୍ରମୁଖ ନିୟମ ଓ ନିର୍ଦ୍ଦେଶାବଳୀ ପାଳନ ନ କରନ୍ତି, ତେବେ ସେମାନଙ୍କର କାର୍ଡ଼ଗୁଡ଼ିକୁ ଡିଆକ୍ଟିଭ୍ କରିଦିଆଯିବ। ସେହିଭଳି ଗଜପତି ଜିଲ୍ଲାରେ 232ଟି, ଅନୁଗୁଳ ଜିଲ୍ଲାରେ 1101ଟି ରାସନ କାର୍ଡ଼ କଟିଛି। ଗଞ୍ଜାମରେ 552, ଜଗତସିଂହପୁରରେ 487, ଯାଜପୁରରେ 605, ବାଲେଶ୍ୱରରେ 1436, ବରଗଡ଼ରେ 468, ଭଦ୍ରକରେ 567, ବଲାଙ୍ଗୀରରେ 645, ଦେବଗଡ଼ରେ 210, ଢେଙ୍କାନାଳରେ 387ଟି ଅଯୋଗ୍ୟ ରାସନ କାର୍ଡ଼କୁ କାଟି ଦିଆଯାଇଛି। ଅନ୍ୟପଟେ ଝାରସୁଗୁଡ଼ାରେ 307, କଳାହାଣ୍ଡିରେ 494, କନ୍ଧମାଳରେ 656, କେନ୍ଦ୍ରାପଡ଼ାରେ 517, କେନ୍ଦୁଝରରେ 731, ଖୋର୍ଦ୍ଧାରେ 1345, କୋରାପୁଟରେ 907ଟି ଅଯୋଗ୍ୟ କାର୍ଡ଼ କଟିଛି। ମାଲକାନଗିରିରେ 298ଟି ରାସନ କାର୍ଡ଼କୁ ବାଦ୍ ଦିଆଯାଇଥିବା ବେଳେ ମୟୂରଭଞ୍ଜରେ 1282, ନବରଙ୍ଗପୁରରେ 781, ନୟାଗଡ଼ରେ 1618, ନୂଆପଡ଼ାରେ 282, ପୁରୀରେ 876, ରାୟଗଡ଼ାରେ 616, ସମ୍ବଲପୁରରେ 931, ସୋନପୁରରେ 426, ସୁନ୍ଦରଗଡ଼ରେ 900 ଜଣ ଅଯୋଗ୍ୟଙ୍କୁ ବାଦ୍ ଦିଆଯାଇଛି। ସେହିପରି ନୂଆ ସରକାର ଆସିବା ପରେ ଯାଞ୍ଚ କରାଯାଇ 2000ରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କ ଚିହ୍ନଟ କରାଯିବା ସହ ସେମାନଙ୍କ କାର୍ଡ଼କୁ ବାତିଲ କରାଯାଇଛି। ଅନ୍ୟପଟେ ହଜାର ହଜାର ପ୍ରକୃତ ଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ ଖଣ୍ଡେ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହି ସମସ୍ୟାରେ ସବୁଠୁ ଆଗରେ ଅଛି ଅନୁଗୁଳ ଜିଲ୍ଲା, ଯେଉଁଠି 3972 ହିତାଧିକାରୀ ରାସନ କାର୍ଡ଼ରୁ ବଞ୍ଚିତ ହୋଇ ରହିଛନ୍ତି। ପ୍ରକାଶ ଥାଉ ଯେ ତାରିଖ ପରେ ତାରିଖ ଘୁଞ୍ଚେଇ ଚାଲିଥିଲେ ରାଜ୍ୟ ସରକାର। ତେବେ ଖାଦ୍ୟ ଯୋଗାଣ ମନ୍ତ୍ରୀ ପୂର୍ବରୁ କହିଥିଲେ ଯେ ମାର୍ଚ୍ଚ 31 ପରେ ଆଉ ବଢ଼ିବନି ଇ-କେୱାଇସି ଅବଧି। ହେଲେ କେଉଁଠି ରହିଛି ରାସନ କାର୍ଡ଼ ଦ୍ୱନ୍ଦ୍ୱ? ହିତାଧିକାରୀଙ୍କ ସୁବିଧା ପାଇଁ ଗାଇଡଲାଇନ୍ ହେବ କି ପରିବର୍ତ୍ତନ? କିଛି ସ୍ଥାୟୀ ସମାଧାନ କରିବେ କି ସରକାର? ପୁଣି ଆସିପାରେ କି ନୂଆ ଗାଇଡଲାଇନ୍? ରାସନ କାର୍ଡ଼ ପାଇଁ ଇ-କେୱାଇସି ପୁଣି ଥରେ ଅବଧି ବଢ଼ିଛି। ଏଥର ଲମ୍ବା ସମୟ, ଅର୍ଥାତ୍ ମାର୍ଚ୍ଚ 31 ପର୍ଯ୍ୟନ୍ତ ଅବଧିକୁ ବଢ଼ାଯାଇଛି। ହେଲେ ଯେଉଁମାନେ ଏଥର ଇ-କେୱାଇସି ନ କରିବେ, ସେମାନଙ୍କୁ ଆଉ ଗୋଟିଏ ବି ଦିନ ସୁଯୋଗ ଦିଆଯିବ ନାହିଁ ବୋଲି ସିଧା କହିଛନ୍ତି ଯୋଗାଣ ମନ୍ତ୍ରୀ। ଫେବୃଆରୀ 15 ସୁଦ୍ଧା ଇ-କେୱାଇସି ଅବଧି ସରିବାର ଥିଲା। କିନ୍ତୁ 341 ପିଡିଏସ୍ ପଏଣ୍ଟରେ ଇଣ୍ଟରନେଟ୍ ସମସ୍ୟା ହେଲା। ତେଣୁ ସମସ୍ୟାର ସମାଧାନ ପାଇଁ ପିଡିଏସ୍ ପଏଣ୍ଟରେ ଗ୍ୟାଜେଟ୍ ଲଗାଯାଉଛି, ଯେଉଁଥିରେ ଇଣ୍ଟରନେଟ୍ ସ୍ପିଡ୍ ହେବ ଏବଂ ରାସନ କାର୍ଡ଼ ହିତାଧିକାରୀମାନେ ସୁବିଧାରେ ଇ-କେୱାଇସି କରିପାରିବେ। ସେପଟେ ଇ-କେୱାଇସିକୁ ଏବେ ବି ଅନେକ ଦ୍ୱନ୍ଦ୍ୱ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, 30 ଲକ୍ଷରୁ ଅଧିକ ହିତାଧିକାରୀ ଇ-କେୱାଇସିରେ ଅପଡେଟ୍ କରିନାହାନ୍ତି। ଅନେକ ସମୟରେ ସରକାରୀ ଗାଇଡ଼ଲାଇନ୍ ମଧ୍ୟ ହିତାଧିକାରୀଙ୍କୁ ଦ୍ୱନ୍ଦ୍ୱରେ ପକାଉଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଛି। ଓଡ଼ିଶା ଖାଦ୍ୟ ଅଧିକାର ଅଭିଯାନର ସହ ଆବାହକ ସମିତ ପଣ୍ଡା କହିଛନ୍ତି, ଇ-କେୱାଇସି ଅବଧି ବଢ଼ାଇବା ବଦଳରେ ସମସ୍ୟାର ସ୍ଥାୟୀ ସମାଧାନ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହି ଆର୍ଟିକଲ୍ସ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡେଟ୍ ପାଇସାରିଥିବେ ଯେ ଇ-କେୱାଇସି କରିବା ପାଇଁ ଲାଷ୍ଟ ଡେଟ୍ କେବେ ରହୁଛି ଏବଂ କେଉଁ ଜିଲ୍ଲାରେ କେତେ ରାସନ କାର୍ଡ଼ କଟିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇସାରିଥିବେ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିନେବେ, ଯାହାଫଳରେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି। ପୁଣି ଦେଖା ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।